So hello everyone, welcome to Online High School Classes. ତ ଆଜିର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ପିଲାମାନେ। ତ ବହୁତ ଜଣଙ୍କର ଡିମାଣ୍ଡ ଥିଲା, ସାର୍ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆଣନ୍ତୁ ମ୍ୟାଥର। ତ ଫାଇନାଲି ପିଲାମାନେ, ମୁଁ ନେଇ ଆସିଛି କ୍ଲାସ୍ 10 ବୋର୍ଡ଼ ଏକ୍ଜାମ୍ 2026ର ମ୍ୟାଥ୍ 1 ବା ଯାହାକି ବୀଜଗଣିତ। ବୀଜଗଣିତର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ବା ସବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ାକ ଆଜି ମୁଁ ତୁମମାନଙ୍କୁ କହିବି, ଯାହାକି ତୁମର 2026 ବୋର୍ଡ଼ ଏକ୍ଜାମ୍ରେ ନିହାତି ଆସିବ। ଠିକ୍ ଅଛି? ତ ଦେଖ ପିଲାମାନେ, ମୁଁ ପୂର୍ବରୁ ମାନେ ଲାଷ୍ଟ 4 ବର୍ଷରୁ ଯେକୌଣସି ମୁଁ କ୍ୱେଶ୍ଚିନ୍ ଦେଉଥିଲି, ମ୍ୟାଥ୍ ହଉ କିମ୍ବା ସାଇନ୍ସ ହଉ, ସବୁଯାକ ତୁମର ଏକ୍ଜାମ୍ରେ ଆସୁଥିଲା। ଯଦି ତୁମେମାନେ ଜାଣିନ, ତାହେଲେ ତୁମମାନଙ୍କର ସିନିୟର ବ୍ୟାଚ୍କୁ ପଚାରିପାରିବ। ଠିକ୍ ଅଛି? ତ ତେଣୁକରି ମୁଁ ଦେବା କ୍ୱେଶ୍ଚିନ୍ ଯାକ ତୁମେମାନେ ନିହାତି ପ୍ରାକ୍ଟିସ୍ କରିବ। ତାପରେ ତୁମ ପାଖରେ ଯଦି ଟାଇମ୍ ଅଛି, ତାହେଲେ ଏକ୍ସଟ୍ରା କ୍ୱେଶ୍ଚିନ୍ ବି ତୁମେମାନେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ଚାଲ, ଆଉ ଡେରି କରିବାନି। ଅଲଜେବ୍ରାର ଯେଉଁ ସାତଟି ଚାପ୍ଟର ରହିଲା, ସାତଟି ଚାପ୍ଟରର କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ତ ଆମେ ଗୋଟେ ଗୋଟେ ଚାପ୍ଟର ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଆମର ଫାର୍ଷ୍ଟ ଚାପ୍ଟର ରହିଛି ସରଳ ସହ ସମୀକରଣ। ତ ଏଥିରେ ଆମର ଟୋଟାଲ ତିନୋଟି ଏକ୍ସରସାଇଜ ରହିଛି। ଏକ୍ସରସାଇଜ 1ର ଏରୁ କେବଳ ବିଟ୍ କ୍ୱେଶ୍ଚିନ୍ ଆସିବ, ସେଥିରେ ଆମର ଲଙ୍ଗ କ୍ୱେଶ୍ଚିନ୍ ଆସିବାର ନାହିଁ। ଠିକ୍ ଅଛି? ତ 1ର ବି ଆଉ 1ର ସିରୁ ତମର ନିହାତି ଲଙ୍ଗ କ୍ୱେଶ୍ଚିନ୍ ଆସୁଛି। ତାହେଲେ 1ର ବି ପୂର୍ବରୁ ପିଲାମାନେ ଆମର ରହିଛି ଏକ୍ଜାମ୍ପଲ୍ 8, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ତୁମେମାନେ ନିହାତି ପ୍ରାକ୍ଟିସ୍ କରିବ। 6x plus 3y equal to 7xy ଅଛି। ସେଇଭଳି 3x plus 9y equal to 11xy ଅଛି। ଇଏ ହେଉଛି ପିଲାମାନେ ତୁମର ଅଣ ସରଳ ସହ ସମୀକରଣ। ଠିକ୍ ଅଛି? ଅଣ ସରଳ ରେଖୀୟ ସହ ସମୀକରଣ। ତ ସେଥିରୁ ଗୋଟେ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ପଲରେ ଅଛି, ଆକୁ ଭଲସେ ପ୍ରାକ୍ଟିସ୍ କରିବ, ତୁମର ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ସେଇଭଳି ନେକ୍ସଟ ଯଦି ଆମେ ଦେଖିବା ପିଲାମାନେ, ଏକ୍ଜାମ୍ପଲ 8 ପରେ ତୁମର ରହିଛି ଏକ୍ଜାମ୍ପଲ 9। ଓକେ, ଇଏ ବି ତୁମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇଏ ବି ତୁମର ଅଣ ସରଳ ରେଖୀୟକା, ତ ଆକୁ ବି ତୁମେମାନେ ଭଲସେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ତ ଏକ୍ଜାମ୍ପଲରୁ ମୁଁ ତୁମମାନଙ୍କୁ ଦୁଇଟା କ୍ୱେଶ୍ଚିନ୍ ଦେଲି, ଏକ୍ଜାମ୍ପଲ 8 ଆଣ୍ଡ 9। ଓକେ, ଚାଲ ବର୍ତ୍ତମାନ ଆମେ ଯିବା ପିଲାମାନେ ଏକ୍ସରସାଇଜର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକ ଦେଖିବା, ଯାହାକି ତୁମର 1ର ବିରେ ରହିଛି। ଓକେ, ଦେଖ ତ, ଦେଖ ପିଲାମାନେ, କ୍ୱେଶ୍ଚିନ୍ ତ ତୁମମାନଙ୍କୁ ମୁଁ ନିହାତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଦେବି, କିନ୍ତୁ ଯେଉଁମାନଙ୍କର ଟାର୍ଗେଟ୍ ଅଛି ପିଲାମାନେ 100କୁ 100 ରଖିବା ପାଇଁ, ତ ସେମାନେ କ'ଣ କରିବ ପିଲାମାନେ? ମୁଁ ଦେବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପ୍ରଥମେ ତୁମେମାନେ ପ୍ରାକ୍ଟିସ୍ କରିବ, ତାପରେ ବାକି କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ତୁମେ ନିହାତି ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ଆଉ ଯେଉଁମାନେ ପିଲାମାନେ ଏବେ ପର୍ଯ୍ୟନ୍ତ ମାନେ ତାଙ୍କର ସିଲାବସ୍ ସରିନି ବା କୋର୍ସ ସରିନି ହେଲା, ଆଉ ସେମାନେ ମ୍ୟାଥରେ ମାନେ ଟିକେ ୱିକ୍ ଅଛନ୍ତି, ତ ସେମାନଙ୍କ ପାଇଁ ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଯେଉଁଥିରେ କି ସେମାନେ ଆରାମସେ ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିକି ମଧ୍ୟ ସେମାନେ ଭଲ ମାର୍କ ଆଣିପାରିବେ। ଓକେ, କିନ୍ତୁ ଯେଉଁମାନଙ୍କର ଟାର୍ଗେଟ୍ 100କୁ 100 ଅଛି, ତମେମାନେ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଫାଷ୍ଟ ପ୍ରିଫରେନ୍ସ ଦେବ, ତାପରେ ବାକି କ୍ୱେଶ୍ଚିନ୍ ଗୁଡ଼ା ମଧ୍ୟ ତମେମାନେ କରିବ। ଓକେ, କୋଉଟା ବି ଜମା ଛାଡ଼ିବନି। ଚାଲ ତେବେ ଫାଷ୍ଟ ଦେଖିବା ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ରେ ଆମର ରହିଛି 1 ନମ୍ବର, 2 ନମ୍ବର, 3 ନମ୍ବରରେ ଆମର କ'ଣ କ'ଣ ରହିଛି? ପ୍ରତିକଳ୍ପନ, ଅପସାରଣ, ନେକ୍ସଟ ରହିଛି ବଜ୍ର ଗୁଣନ। ଓକେ, ତ ଏଇ ଯେଉଁ ତିନିଟାରୁ ପିଲାମାନେ ତମର ଲାଷ୍ଟ ଇୟର ଆସିଯାଇଥିଲା, ପ୍ରତିକଳ୍ପନ ପଳା ଆସିଥିଲା। ଓକେ, ପ୍ରତିକଳ୍ପନ ଆସିଥିଲା, କିନ୍ତୁ ଏ ଭିତରୁ କ୍ୱେଶ୍ଚିନ୍ ଆସିନଥିଲା, ଅଲଗା କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି? କିନ୍ତୁ ପ୍ରତିକଳ୍ପନ ପ୍ରଣାଳୀ ତମର 2025ରେ ଆସିଥିଲା। ତ ତାହେଲେ ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ ତମର ବଜ୍ର ଗୁଣନ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ବଜ୍ର ଗୁଣନ, ତା ସହିତ ତମେମାନେ ଅପସାରଣ ମଧ୍ୟ ଦେଖିଦେବ। ଠିକ୍ ଅଛି? ତ ତାହେଲେ ପ୍ରତିକଳ୍ପନରୁ ଦେଖ, ଆମେ କିଛି ପଢ଼ିବାନି, କିଛି ପ୍ରାକ୍ଟିସ୍ କରିବାନି ବୋଲି ନାହିଁ। ଯେହେତୁ ଲାଷ୍ଟ ଇୟର ଆସିଥିଲା, ଏବେ ବି ଆସିବ ବୋଲି ମାନେ ଏବେ ବି ଆସିବନି ବୋଲି କିଛି ମାନେ ନାହିଁ, ଆସିଯାଇପାରେ ମଧ୍ୟ। ତେଣୁକରି ପ୍ରତିକଳ୍ପନରେ ଆମେ ଦେଖ, ଟୋଟାଲ ତମର ଛଅଟା କ୍ୱେଶ୍ଚିନ୍ ଅଛି, ଏ ଭିତରୁ ମୁଁ ତମମାନଙ୍କୁ ତିନୋଟି କ୍ୱେଶ୍ଚିନ୍ ଦେବି। ଓକେ, 1 ନମ୍ବର ଗୋଟେ, ସେଇଭଳି 3 ନମ୍ବର ଗୋଟେ, ନେକ୍ସଟ ତମମାନଙ୍କର ପିଲାମାନେ 6 ନମ୍ବର। ଓକେ, ଏ ତିନୋଟି କ୍ୱେଶ୍ଚିନ୍ ତମମାନେ ପ୍ରତିକଳ୍ପନରେ ପ୍ରାକ୍ଟିସ୍ କର। ସେଇଭଳି ନେକ୍ସଟ ଯିବା ଆମେ ଅପସାରଣ ଯିବା। ଅପସାରଣରେ ପିଲାମାନେ ଆମର ଏଇଠି ବି ମୁଁ ତମମାନଙ୍କୁ ଦେଖ ଫାଷ୍ଟ ଦେଉଛି 6 ନମ୍ବର କ୍ୱେଶ୍ଚିନ୍, ତାପରେ ତମମାନଙ୍କୁ ମୁଁ ଦେଉଛି ଏଠି 3 ନମ୍ବର କ୍ୱେଶ୍ଚିନ୍। ଓକେ, ବାସ୍ ଏତିକି ଭଲସେ ପ୍ରାକ୍ଟିସ୍ କର ଏ ଦୁଇଟା। ଦେଖ ନେକ୍ସଟ ପିଲାମାନେ, ତମର ମ୍ୟାଥରେ କେବେ ବି ସେମ୍ କ୍ୱେଶ୍ଚିନ୍ ଆସିବ ବୋଲି କିଛି ମାନେ ନାହିଁ, ସଂଖ୍ୟା ଚେଞ୍ଜ କରିକି ତମର ଏକ୍ଜାମରେ ଆସିଯିବ। ତେଣୁକରି ଦେଖ, ଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁ ରହିଲା, କୋଉଟା ହେଲେ ଗୋଟେ ପ୍ରାକ୍ଟିସ୍ କରିଦିଅ ତମମାନେ, ହେଲା? ତ ଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରୁ କୋଉଟା ହେଲେ ଗୋଟେ ତମମାନେ ପ୍ରାକ୍ଟିସ୍ କରିଦିଅ, ତାପରେ ତମମାନେ 6 ନମ୍ବର ପ୍ରାକ୍ଟିସ୍ କରିଦିଅ। ଓକେ, ତ ଏତିକି ପ୍ରାକ୍ଟିସ୍ କର। ଏଇଟା ହେଉଛି ତମର ଅପସାରଣ। ନେକ୍ସଟ ଆମେ ଯିବା ବଜ୍ର ଗୁଣନ। ବଜ୍ର ଗୁଣନ ପ୍ରଣାଳୀରେ କ'ଣ ଦେଇଛି? ଏଠି ଆମର ଛଅଟା କ୍ୱେଶ୍ଚିନ୍ ଅଛି। ଛଅଟି କ୍ୱେଶ୍ଚିନ୍ ପିଲାମାନେ ପୁରା ସବୁ ଯାକ ସେମ୍ ଅଛି, ଗୋଟେକୁ ଛାଡ଼ିଦେଲେ ଆଉ ସବୁ ପୁରା ତମର ସେମ୍ ଅଛି। ଗୋଟେ କ୍ୱେଶ୍ଚିନ୍ କୋଉଟା ହେଲେ ତମେ ପ୍ରାକ୍ଟିସ୍ କରିଦିଅ, ତାପରେ ତମେମାନେ 4 ନମ୍ବର ନିହାତି ପ୍ରାକ୍ଟିସ୍ କରିବ। ଠିକ୍ ଅଛି?
ଓକେ, କ୍ଲିୟର ସମସ୍ତଙ୍କର ହେଇଗଲା ତମର ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ। ତ ଯଦି କହିବାକୁ ଗଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ ତମର ବଜ୍ରଗୁଣନ, ତାପରେ ତମମାନେ ଅପସାରଣ ଦେଖିବ। ଓକେ, ଠିକ୍ ଅଛି, ଚାଲ। ଆଉ ଯଦି ତମମାନଙ୍କୁ କିଛି ଡାଉଟ୍ ଲାଗୁଛି ନା, ତାହେଲେ ସବୁ ଯାକ ପ୍ରାକ୍ଟିସ୍ କରିଦିଅ। ପ୍ରତିକଳ୍ପନକୁ ତମେ କ'ଣ ଛାଡ଼ିପାରିବ, ଅପସାରଣ ଆଉ ବଜ୍ରଗୁଣନ ପୁରା ସବୁ ଯାକ ପ୍ରାକ୍ଟିସ୍ କରିବ। ଓକେ, ଆଉ ବେଳେବେଳେ ଏମିତି ବି ଆସିବ ପିଲାମାନେ, ମାନେ କ'ଣ ଯେ ପ୍ରତିକଳ୍ପନର କୋଶ୍ଚିନ୍ ଦେଇଦେବ, ତାକୁ ପଚାରିଦେବ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର ପଚାରିଦେବ, ଏମିତି ବୁଲେଇକି ବି ପଚାରିବ। ହେଲା, ମନେକର ଏଇ 4 ନମ୍ବର କୋଶ୍ଚିନ୍ ଦେଇଦେଲା କିମ୍ବା ଏଇ 2 ନମ୍ବର କୋଶ୍ଚିନ୍ ଦେଇଦେଲା, ତାକୁ ପଚାରିଦେବ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର, ଏମିତି ଦେଇଦେଇପାରେ। ହେଲା, ତେଣୁକରି ପିଲାମାନେ ତମମାନେ ଖାଲି ପ୍ରୋସେସ୍ ଜାଣିବାକୁ ପଡ଼ିବ। ପ୍ରୋସେସ୍ ଜାଣିଥିଲେ ଯେଉଁ କୋଶ୍ଚିନ୍ ଆସିଲେ ବି ତମମାନେ ଆରାମସେ ଆଟେଣ୍ଡ କରିପାରିବ। ଓକେ, ଚାଲ, ଇଏ ଥିଲା ତମର ଫାଷ୍ଟ ତିନିଟା। ଏ ଭିତରୁ ତ ତମର ପ୍ରାୟ ବର୍ଷ ଆସୁଛି ପିଲାମାନେ କୋଶ୍ଚିନ୍। ସେଇଭଳି ଯଦି ଆମେ ଦେଖିବା 4 ନମ୍ବର କୋଶ୍ଚିନ୍, 4 ନମ୍ବର ହେଉଛି ଅଣ ସରଳ ରେଖୀୟ ସହ ସମୀକରଣ। ତ ଏଥିରେ ଫାଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ 1 ନମ୍ବର। ଟୋଟାଲ ଏଥିରେ 12ଟି କୋଶ୍ଚିନ୍ ଅଛି, ମୁଁ ତମମାନଙ୍କୁ 6ଟା କୋଶ୍ଚିନ୍ ଦେବି, ସେତିକି ପ୍ରାକ୍ଟିସ୍ କର, ସେ ଭିତରୁ ଆସିଲେ ନିହାତି ଆସିବ। ଓକେ, ଫାଷ୍ଟ 1 ନମ୍ବର। ତାପରେ ଦେଖ ପିଲାମାନେ, ଏକ୍ଜାମ୍ପଲରେ ଯେଉଁ କୋଶ୍ଚିନ୍ ମୁଁ ତମମାନଙ୍କୁ ଦେଇଥିଲି ଏକ୍ଜାମ୍ପଲ 8, ଏଇଟା ପ୍ରାୟ ସେମ୍ ଅଛି। ହେଲା, ତ ସେ ଦୁଇଟାରୁ କୋଉଟା ହେଲେ ତମେ ଗୋଟେ ପ୍ରାକ୍ଟିସ୍ କରିଦିଅ। ଏକ୍ଜାମ୍ପଲ ଯଦି ପ୍ରାକ୍ଟିସ୍ କରୁଛ, ଏଇଟା ନ କଲେ ବି ଚଳିବ, କାହିଁକି ପୁରା ସେମ୍ ଅଛି। ହେଲା, ଆକୁ ବି ମୁଁ ଦେଇଦେଉଛି 4 ନମ୍ବର। ତାପରେ ଆସିଲା ତମର 5 ନମ୍ବର। ହେଲା, ଏ ତିନିଟା କୋଶ୍ଚିନ୍। ନେକ୍ସଟ ଯିବା ଆମେ। ଦେଖ ପିଲା, ଲାଷ୍ଟ ଇୟର ଏଇଟା ଆସିଥିଲା। ଲାଷ୍ଟ ଇୟର ଦେଖ 2 ନମ୍ବର ଆସିଯାଇଥିଲା, କିନ୍ତୁ ଆକୁ ସେ ଦେଇଥିଲା କ'ଣ ପ୍ରତିକଳ୍ପନା ପ୍ରଣାଳୀରେ ସମାଧାନ କରିବା ପାଇଁ ଦେଇଦେଇଥିଲା। ଓକେ, ଠିକ୍ ଅଛି, ତାହେଲେ ଏ ତିନିଟା ପ୍ରାକ୍ଟିସ୍ କର। ନେକ୍ସଟ ତମମାନଙ୍କର ରହିଛି ପୁଣି ସେଇ 4 ନମ୍ବରରେ କୋଶ୍ଚିନ୍ ନମ୍ବର 7। ହେଲା, ନେକ୍ସଟ କୋଶ୍ଚିନ୍ ନମ୍ବର 8, ସେଇଭଳି ନେକ୍ସଟ କୋଶ୍ଚିନ୍ ନମ୍ବର 10 ଆଉ 11। ଓକେ, ଏ ଚାରିଟା ପିଲାମାନେ। ହେଲା, ଏଇଠି ଚାରିଟା ଦେଲି, ପୁଣି ସେଇଠି ମୁଁ କ'ଣ ଦେଲି, ତିନୋଟି କୋଶ୍ଚିନ୍ ଦେଲି, ତ 7ଟି କୋଶ୍ଚିନ୍ ତମମାନେ ନିହାତି ପ୍ରାକ୍ଟିସ୍ କରିବ। ଓକେ, ତ ତାହେଲେ ଏତିକି ପିଲାମାନେ ତମର 1ର ବି ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 1ର ବି ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏତିକି ରହିଥିଲା। ଠିକ୍ ଅଛି, ନେକ୍ସଟ କ୍ରାମର୍ସ ରୁଲ୍ ଯେଉଁ ରହିଲା ପିଲାମାନେ, ଚାରିଟାରୁ କୋଉଟା ହେଲେ ଗୋଟେ ପ୍ରାକ୍ଟିସ୍ କରିଦିଅ, ସରିଲା। ହେଲା, କୋଉଟା ହେଲେ ଗୋଟେ ପ୍ରାକ୍ଟିସ୍ କର, ତମ ଇଚ୍ଛା, ଯାହା ବି ଆସୁ ତମମାନେ ଖାଲି ପ୍ରୋସେସ୍ ଜାଣ, ଏକ୍ଜାମ୍ରେ ଆରାମସେ ଲେଖିପାରିବ। ଠିକ୍ ଅଛି, ତ ତାହେଲେ 1ର ବି ଆମର ସରିଲା ପିଲାମାନେ। ନେକ୍ସଟ ଆସିଲା ଆମର 1ର ସି, ଯାହାକି ତମର ପାଟି ଗଣିତ ପ୍ରଶ୍ନର ସମାଧାନ। ଓକେ, ଦେଖ ପିଲାମାନେ, ପିତାଙ୍କ ବୟସର 2 ଗୁଣ ଓ ପୁତ୍ର ବୟସର ସମଷ୍ଟି କେତେ ଦେଲା? 105 ବର୍ଷ ଦେଇଛି କି ନାହିଁ? ତ ଏଇଠି ଗୋଟେ ରହିଲା, ସେଇଭଳି ତମର ଏକ୍ସରସାଇଜରେ ମଧ୍ୟ ଗୋଟେ କୋଶ୍ଚିନ୍ ଅଛି ପିତା ପୁତ୍ରକୁ ନେଇକି। ହେଲା, ତ ତେଣୁକରି ତମମାନେ ଏକ୍ଜାମ୍ପଲ୍ 11 ଗୋଟେ ପ୍ରାକ୍ଟିସ୍ କରିଦିଅ। ହେଲା, ଏକ୍ଜାମ୍ପଲ୍ 11 ପ୍ରାକ୍ଟିସ୍ କର। ତାପରେ ଆମେ ଯଦି ଯିବା ନେକ୍ସଟ ପିଲାମାନେ, ଏଇଠି ଯେଉଁ ରହିଲା ଏକ୍ଜାମ୍ପଲ୍ 13, ଯେଉଁଟାକି ଭଗ୍ନ ସଂଖ୍ୟାର ଲବହର। ଭଗ୍ନ ସଂଖ୍ୟାର ଲବହରକୁ ନେଇକି ପିଲାମାନେ ତମମାନେ ଯେତେଟା କୋଶ୍ଚିନ୍ ଅଛି ସବୁ ଯାକ ପ୍ରାକ୍ଟିସ୍ କରିଦିଅ। ତ ଏମିତି ତମର ଏଠି ଏକ୍ଜାମ୍ପଲ୍ 13 ଗୋଟେ ରହିଲା, ଏକ୍ଜାମ୍ପଲ୍ 11 ଆଉ ଏକ୍ଜାମ୍ପଲ୍ 13 ଭଲସେ ପ୍ରାକ୍ଟିସ୍ କରିବ। ଓକେ, ସେଇଭଳି ନେକ୍ସଟ ରହିଲା ଏ ଯେଉଁ ଦେଖ ପିଲାମାନେ, 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକ, ଏଇ ଟାଇପ୍ର କୋଶ୍ଚିନ୍ ତମର ଲାଷ୍ଟ ଇୟର ଆସିଯାଇଥିଲା। ଓକେ, ତମର 2025ରେ ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା, ତେଣୁକରି ଏବେ ଆଉ ଏଇଟା ଆସିବାର ଚାନ୍ସ ପୁରା କମ୍ ଅଛି। ଠିକ୍ ଅଛି, ତେଣୁକରି ତମମାନଙ୍କୁ ମୁଁ ଦେଲି ଏଠି 11 ଆଉ 13, 11 ଆଉ 13, ଏ ଦୁଇଟା ଏକ୍ଜାମ୍ପଲ୍ ଭଲସେ ପ୍ରାକ୍ଟିସ୍ କରିବ। ତାପରେ ନେକ୍ସଟ ଆମେ ଯିବା ନେକ୍ସଟ ପିଲାମାନେ, ହେଲା ଏଇଠି ତମର ଯେଉଁ ରହିଲା 15, ଏକ୍ଜାମ୍ପଲ୍ 15 ମଧ୍ୟ ପ୍ରାକ୍ଟିସ୍ କରିଦିଅ। 11, 13, 15 ଏ ତିନିଟା ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିବ। ଏବେ ଯିବା ଆମେ ଏକ୍ସରସାଇଜର କୋଶ୍ଚିନ୍ ଆନ୍ସର 1ର ସି। 1ର ସିରେ ପିଲାମାନେ ତମମାନଙ୍କୁ ମୁଁ ଏଠି ଇମ୍ପୋର୍ଟାଣ୍ଟ ଦେଉଛି କୋଶ୍ଚିନ୍ ନମ୍ବର 5, 5, ତାପରେ ଆସିଲା 7। ଓକେ, ଯେଉଁଟାକି ତମର କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ, ଏ ଟାଇପ୍ର କୋଶ୍ଚିନ୍ ଯାକ। ଓକେ, ଠିକ୍ ଅଛି, 5 ନମ୍ବର ଆଉ 7 ନମ୍ବର ଭଲସେ ପ୍ରାକ୍ଟିସ୍ କର। ତାପରେ ନେକ୍ସଟ ଦେଖ ଭଗ୍ନ ସଂଖ୍ୟାର ଲବହର 9 ନମ୍ବର 10 ନମ୍ବର ଦୁଇଟା ଯାକ ଅଛି, ଆକୁ ଭଲସେ ପ୍ରାକ୍ଟିସ୍ କରିବ। ତାପରେ ନେକ୍ସଟ ରହିଲା ପିତା ପୁତ୍ର। ଓକେ, ତ 12 ନମ୍ବର, 12 ନମ୍ବର କୋଶ୍ଚିନ୍କୁ ବି ଭଲସେ ପ୍ରାକ୍ଟିସ୍ କରିବ। ନେକ୍ସଟ ଯିବା ଆମେ, ନେକ୍ସଟ ତମମାନଙ୍କର ରହିଲା ୟେସ୍, ଏବେ ଦେଖ ପିଲାମାନେ ଏଇ ଯେଉଁ ରହିଲା ତମର କେତେ ନମ୍ବର, 13 ନମ୍ବର। 13 ନମ୍ବରରେ କ'ଣ ଅଛି? ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ, ତାକୁ 200 ଏମିତି ବଢ଼େଇବା କମେଇବା, ଏ ଟାଇପ୍ର କୋଶ୍ଚିନ୍। ହେଲା, 13 ନମ୍ବର କୋଶ୍ଚିନ୍କୁ ପ୍ରାକ୍ଟିସ୍ କର। ନେକ୍ସଟ ହେଲା ପିଲାମାନେ 15 ନମ୍ବର। ଠିକ୍ ଅଛି, 13, 15, 14 ନମ୍ବର ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ଯେହେତୁ ଲାଷ୍ଟ ଇୟର ଆସିଥିଲା, ଏଇଟା ହିଁ ଆସିଥିଲା, ତେଣୁକରି ଏବେ ଆସିବାର ଚାନ୍ସ ବହୁତ କମ୍ ଅଛି, କହିବାକୁ ଗଲେ ଆସିବନି ମଧ୍ୟ। ଠିକ୍ ଅଛି, ତ ନେକ୍ସଟ ଆମେ ଯିବା, ନେକ୍ସଟ ଯିବା ପିଲାମାନେ। ନେକ୍ସଟ ତମମାନଙ୍କର ରହିଲା ଏଇଠୁ ତମମାନେ ଯେଉଁ 18 ନମ୍ବର, 19 ନମ୍ବର, 20 ନମ୍ବର, ହେଲା, ଏଇଟା ବି ତମମାନେ ଭଲସେ ପ୍ରାକ୍ଟିସ୍ କରିବ। ଏ ତିନିଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି, ତ ତାହେଲେ ଏତିକି ଥିଲା ପିଲାମାନେ ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ। ତ ଆଉ ଥରେ ମୁଁ ତମମାନଙ୍କୁ କହିଦେଉଛି, ଏଠି 1ର ସିରେ ଆମେ କ'ଣ କ'ଣ ଦେଖିଲେ? 5 ନମ୍ବର, 7 ନମ୍ବର, ତାପରେ ତମମାନଙ୍କର ଆସିଲା ଭଗ୍ନ ସଂଖ୍ୟା ଦୁଇଟା 9, 10, ତାପରେ ଆସିଲା 12 ନମ୍ବର, ନେକ୍ସଟ 13, ତାପରେ ଆସିଲା 15, ହେଲା। ନେକ୍ସଟ ତମମାନଙ୍କର 18, 19, 20। ଆଉ ଗୋଟେ କଥା ପିଲାମାନେ, 13 ନମ୍ବର ଯଦି ପ୍ରାକ୍ଟିସ୍ କରୁଛ ତାହେଲେ 18 ନମ୍ବର ପୁରା ସେମ୍ ଅଛି, କୋଉଟା ହେଲେ ଗୋଟେ ପ୍ରାକ୍ଟିସ୍ କରିଦିଅ ହେଇଯିବ, ହେଲା। ଦୁଇଟାକୁ ପ୍ରାୟ ସେମ୍ ଅଛି, ଖାଲି ସଂଖ୍ୟା ଗୁଡ଼ାକ ଏପଟ ସେପଟ ହେଇକି ଅଛି, କୋଉଟା ହେଲେ ଗୋଟେ ପ୍ରାକ୍ଟିସ୍ କଲେ ହେଇଯିବ। ଓକେ, ଠିକ୍ ଅଛି ପିଲାମାନେ, ତାହେଲେ 1ର ସି ଆମର ସରିଲା, 1ର ସି ସରିଲା, ତାମାନେ ଆମର ଫାର୍ଷ୍ଟ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଜାଣିଦେଲେ। ଓକେ, ତ ବର୍ତ୍ତମାନ ଆମେ ଯିବା ସେକେଣ୍ଡ ଚାପ୍ଟର ଦ୍ୱିଘାତ ସମୀକରଣ ଚାପ୍ଟର 2ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ କ'ଣ ରହିଛି। ଫାର୍ଷ୍ଟ ଦେଖ ପିଲାମାନେ, ତମର ଏଇଠି ଯେଉଁ ସୂତ୍ର ଗୋଟେ ପ୍ରୁଭ୍ କରାହେଇଛି କି ନାହିଁ କହିଲ, ପୂର୍ଣ୍ଣବର୍ଗରେ ପରିଣତ କରିକି ଦ୍ୱିଘାତ ସମୀକରଣର ସମାଧାନ ଦେଇଛି ନା। ଏଠି ତମର ଯେଉଁ ସମୀକରଣ ଅଛି ax square plus bx plus c equal to 0। Okay, ଆକୁ ପୂର୍ଣ୍ଣବର୍ଗରେ ପରିଣତ କରିକି ଏହାର ସମାଧାନ ନିର୍ଣ୍ଣୟ କରିବା ପାଇଁ ଯେଉଁ କହିଛି, ଏଠି ଯେଉଁ ତମର ଆଲଫା ଆସୁଛି ଏତିକି, ବିଟା ଏତିକି ଆସୁଛି କି ନାହିଁ, ଏ ପ୍ରୁଫ୍ଟା ତମେମାନେ ଭଲସେ ପ୍ରାକ୍ଟିସ୍ କରିବ, ଏଇଟା ଗୋଟେ ତମର ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି, ତ ଏଠି ତମର ଯେଉଁ 2.2ରେ ଯେଉଁ ରହିଛି ଏଇ ସମୀକରଣକୁ ସମାଧାନ କରିବ। ଓକେ, ମାନେ ତମର ଦ୍ୱିଘାତର ସୂତ୍ର ଏଠି ପ୍ରୁଭ୍ ହେଉଛି କି ନାହିଁ, ତ ଏଇଟାକୁ ତମେମାନେ ଭଲସେ ପ୍ରାକ୍ଟିସ୍ କରିବ, ତମର ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ଯିବା, ନେକ୍ସଟ ପିଲାମାନେ, ନେକ୍ସଟ ତମର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯେଉଁ ଏକ୍ଜାମ୍ପଲ୍ ହେଉଛି ତମର ଏକ୍ଜାମ୍ପଲ୍ 5, ହେଲା। ୟେସ୍, ତମର ଏଇଠି ଥିବ ଦେଖ ଏକ୍ଜାମ୍ପଲ୍ 5, ତ ଆକୁ ଭଲସେ ପ୍ରାକ୍ଟିସ୍ କର। 2x square minus 6x plus 3 equal 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ପ୍ରୁଭ୍ କର ଯେ ଏତିକି ଇକ୍ୱାଲ୍ ଟୁ 13। ଓକେ, ତ ଆକୁ ତମେମାନେ ସମସ୍ତେ ନିହାତି ପ୍ରାକ୍ଟିସ୍ କରିବ। ତ ଚାଲ ବର୍ତ୍ତମାନ ଆମେ ଏକ୍ସରସାଇଜ 2ର ଏ ଯିବା। ଫାଷ୍ଟ ତମର ଇମ୍ପୋର୍ଟାଣ୍ଟ ହେଇଯାଉଛି ପିଲାମାନେ କ୍ୱେଶ୍ଚିନ୍ ନମ୍ବର 4, ଯେଉଁଟାକି ରହିଛି କ'ଣ, ପୂର୍ଣ୍ଣ ବର୍ଗରେ ପରିଣତ କରିକି ଦ୍ୱିଘାତ ସମୀକରଣର ସମାଧାନ କରିବ। ଓକେ, ତ ଏଥିରେ ଦେଖ ପିଲାମାନେ, ତମେମାନେ କ'ଣ କରିବ, ସବୁଠାରୁ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତମର 5 ନମ୍ବର, ସେଇଭଳି 8 ନମ୍ବର। ଓକେ, 5 ନମ୍ବର ଆଉ 8 ନମ୍ବର ଭଲସେ ପ୍ରାକ୍ଟିସ୍ କରିବ। ନେକ୍ସଟ ତମର ଯେଉଁ ରହିଲା 1, 2, 3, 4, ସେଇଭଳି 7 ନମ୍ବର। ଓକେ, ତ ଏଇ ଯେଉଁ 4ଟା ପୁଣି ଏଠି ରହିଲା 7 ନମ୍ବର, ଏଇ ଭିତରୁ ପିଲାମାନେ ତମେମାନେ ସବୁ ଯାକ ଓଭରଲୁକ୍ କର, ହେଲା। କାହିଁକି ନା ସେମ୍ କ୍ୱେଶ୍ଚିନ୍ ଆସିବ ବୋଲି କିଛି ମାନେ ନାହିଁ, ସଂଖ୍ୟା ଚେଞ୍ଜ କରିକି ପରୀକ୍ଷାରେ ଆସିଯାଇପାରେ, ତେଣୁକରି ଏ ଭିତରୁ ତମେମାନେ ସବୁ ଯାକ କ'ଣ କରିବ, ଓଭରଲୁକ୍ କରିବ। ଓକେ, ତ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଯାକ କ'ଣ କରିବ ପିଲାମାନେ, ଓଭରଲୁକ୍ କରିଦେବ, ହେଲା। ତ ଆଗରୁ ତମେମାନେ ତ ପ୍ରାକ୍ଟିସ୍ କରିସାରିଛ, ଖାଲି ରିଭିଜନ୍ ଟାଇପ୍ର ଟିକେ ଟିକେ ଦେଖିଦେବ, ହେଲା। କାହିଁକି ନା ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିଛି 4 ନମ୍ବର। ତ ଏଇ 4 ନମ୍ବର ପୂର୍ଣ୍ଣବର୍ଗ ପିଲାମାନେ ତମର ପ୍ରାୟ ସବୁ ବର୍ଷ ଆସୁଛି। ଓକେ, ତ ତେଣୁକରି ଏଠି ତମେମାନେ ରିସ୍କ ନିଅନି, ପ୍ରାୟ ସବୁ ଯାକ ଦେଖିଥାଅ। ସବୁ ଯାକ ମାନେ ଦେଖ ଫାର୍ଷ୍ଟ 4ଟା ଏଗୁଡ଼ାକ ଓଭରଲୁକ୍ କରିବ, ସେଇଭଳି 5 ନମ୍ବର ଆଉ 8 ନମ୍ବର ତ ନିହାତି ଦେଖିବାଟା ଦେଖିବ। ଓକେ, ତ ଏତିକି ଥିଲା ପିଲାମାନେ। ଚାଲ ନେକ୍ସଟ ଯିବା। ଏ 5 ନମ୍ବର ହେଲା, ଏଇଟା ତମର ସର୍ଟରେ ଆସିବ, ଯେଉଁଟାକି ଖାଲି ସୂତ୍ର ପ୍ରୟୋଗ କରିକି ମୂଳ ସମାଧାନ କରିବ ଏଠି, ହେଲା। ନେକ୍ସଟ ତମର ଫାର୍ଷ୍ଟ ଏଠି ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ କ୍ୱେଶ୍ଚିନ୍ ନମ୍ବର 14। ଓକେ, କ୍ୱେଶ୍ଚିନ୍ ନମ୍ବର 14, ସେଇଭଳି 15, 15 ଦୁଇଟା ଯାକ, 15 ଦୁଇଟା ଯାକ। କିନ୍ତୁ ଲାଷ୍ଟ ଇୟର ତମର ଏଇ ସେକେଣ୍ଡ ନମ୍ବର ଆସିଯାଇଥିଲା ପିଲାମାନେ, ତେଣୁକରି ଏବେ ତମେ ଆକୁ ଚାହିଁଲେ ସ୍କିପ୍ କରିପାରିବ, ହେଲା। ଏଇଟା ଲାଷ୍ଟ ଇୟର ମାନେ 2025ରେ ହିଁ ଆସିଥିଲା ଏଇ କ୍ୱେଶ୍ଚିନ୍ଟା, ତେଣୁକରି 14ର ଫାଷ୍ଟ, 14 ନମ୍ବର ଏବଂ 15ର ଫାଷ୍ଟ ଏ ଦୁଇଟାକୁ ତମେ ପ୍ରାକ୍ଟିସ୍ କରିବ। ଓକେ, ସେଇଭଳି ନେକ୍ସଟ ପିଲାମାନେ, ନେକ୍ସଟ ତମର ଇମ୍ପୋର୍ଟାଣ୍ଟ ରହିଲା 17 ନମ୍ବର। ଏଇଠୁ ତମର ଚାଲିବ ପିଲାମାନେ 17, 18, 19, 20 ସବୁ ଯାକ ଜମା ଛାଡ଼ିବ ନାହିଁ। ଏ ଭିତରୁ ତମର ପ୍ରାୟ ସବୁ ବର୍ଷ କ୍ୱେଶ୍ଚିନ୍ ଆସୁଛି, ହେଲା। 17 ନମ୍ବର ଅଲରେଡ଼ି ଦେଖ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ପଲ୍ରେ ବି ମୁଁ ତମମାନଙ୍କୁ କହିଥିଲି, ହେଲା। ସେଇଭଳି 18 ଦୁଇଟା ନିହାତି ପ୍ରାକ୍ଟିସ୍ କରିବ। 19ର ପିଲାମାନେ 3ଟି କ୍ୱେଶ୍ଚିନ୍ ଅଛି, କୋଉଟାକୁ ବି ଛାଡ଼ନି, ସବୁ ଯାକ ପ୍ରାକ୍ଟିସ୍ କରିଦିଅ, 20 ବି ପ୍ରାକ୍ଟିସ୍ କରିବ। ଓକେ, ଏସବୁ ପୁରା ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା। 17, 18, 19, 20 ଏଇ ଚାରିଟାରୁ ଦେଖିବ ତମମାନଙ୍କର ମ୍ୟାକ୍ସିମମ୍ ଇୟର୍ ଏ ଭିତରୁ ଆସୁଛି। ଓକେ, ତ ତେଣୁକରି ଆକୁ ତମେମାନେ ଜମା ଛାଡ଼ିବ ନାହିଁ। ଏତିକି ତମର 2ର ଏର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଯିବା ପିଲାମାନେ, ଆମେ ନେକ୍ସଟ ଯିବା। ଏଥିରେ ଦେଖ ଏକ୍ଜାମ୍ପଲ୍ ଯାକ ଯେଉଁ ରହିଲା ତମର ଫାର୍ଷ୍ଟ ଏକ୍ଜାମ୍ପଲ୍ ଯେଉଁଟାକି ପିଲାମାନେ ହେଲା ଏକ୍ଜାମ୍ପଲ୍ 9, ଯେଉଁଟାକି କ'ଣ ଗୋଟିଏ ମାନେ ଗୋଟେ ସମୀକରଣ ଅଛି, ତାକୁ ଦୁଇ ଘାତ ସମୀକରଣରେ ରୂପାନ୍ତରଣ କରିବ, ତାପରେ ସମାଧାନ ବାହାର କରିବ। ତ ଏକ୍ଜାମ୍ପଲ୍ 9 ଇମ୍ପୋର୍ଟାଣ୍ଟ ରହିଛି। ସେଇଭଳି ନେକ୍ସଟ ତମମାନଙ୍କର ଏକ୍ଜାମ୍ପଲ୍ 10 ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଏକ୍ଜାମ୍ପଲ୍ 10 ଆକୁ ବି ତମେମାନେ ଛାଡ଼ିବନି, ଭଲସେ ପ୍ରାକ୍ଟିସ୍ କରିବ।
ଯେଉଁଟାକି ସେମାନଙ୍କର କ'ଣ ମାନେ ଦୁଇ ଘାତ ସମୀକରଣ ରୂପରେ ପ୍ରକାଶ କରିବ ପ୍ରଥମେ, ତାପରେ ତାର ଆନ୍ସର ବାହାର କରିବ। ଓକେ, ସେଇଭଳି ନେକ୍ସଟ ତମମାନଙ୍କର ରହିଲା ଆଉ ଗୋଟେ ଏକ୍ଜାମ୍ପଲ୍ 11 ବି ପ୍ରାକ୍ଟିସ୍ କରିଦେବ। ଓକେ, ଠିକ୍ ଅଛି। ତ 9, 10, 11 ତିନିଟା ଏକ୍ଜାମ୍ପଲ୍ ଜମା ଛାଡ଼ିବନି, ପୁରା ପ୍ରାକ୍ଟିସ୍ କରିଦେବ। ନେକ୍ସଟ ଯିବା, ନେକ୍ସଟ ଆମେ ଯିବା ପିଲାମାନେ। ନେକ୍ସଟ ଆସିଲା ତମର ଏକ୍ଜାମ୍ପଲ୍ ୟେସ୍ 15 ହେଲା, ଏକ୍ଜାମ୍ପଲ୍ 15। ତ କ'ଣ ଅଛି? ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର ଏମିତି ସବୁ ଦେଇଛି। ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ପଚାରିଛି। ତ ଏକ୍ଜାମ୍ପଲ୍ 15 ଇଏ ବି ତମର ଇମ୍ପୋର୍ଟାଣ୍ଟ, ଆକୁ ବି ଜମା ଛାଡ଼ିବ ନାହିଁ। ଠିକ୍ ଅଛି, ଏକ୍ଜାମ୍ପଲ୍ 15 ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଚାଲ ବର୍ତ୍ତମାନ ଆମେ ଯିବା 2ର ବି। ଦେଖ ପିଲାମାନେ, 2ର ଏ ତ ନିହାତି ଆସିବ। ଯଦି 2ର ବି ରୁ କ୍ୱେଶ୍ଚିନ୍ ଆସିଲା ମାନେ 2ର ଏ ରୁ ହିଁ ଆସିବ, 2ର ଏ ର ଅରରେ ହିଁ ଆସିବ। ହେଲା, ଯଦି ତମେ 2ର ଏ ସବୁ ପ୍ରାକ୍ଟିସ୍ କରିଦେଇଛ, 2ର ବି ର ଲଙ୍ଗ କ୍ୱେଶ୍ଚିନ୍କୁ ତମେମାନେ ଚାହିଁଲେ ସ୍କିପ୍ କରିପାରିବ, କିଛି ଅସୁବିଧା ନାହିଁ। ଓକେ, କିନ୍ତୁ ଯେଉଁମାନେ ଚାହୁଁଛ ପ୍ରାକ୍ଟିସ୍ କରିବା ପାଇଁ କରିପାରିବ। ଚାଲ, ତ ତେବେ 2ର ବିରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯଦି ଦେଖିବା ପିଲାମାନେ, ଫାର୍ଷ୍ଟ ତମର ରହିଲା ପିଲାମାନେ 4 ନମ୍ବର, ଯେଉଁଟାକି ଗୋଟେ ପରିବାରରେ ଆଲଫା, ବିଟା, ଗାମା ସବୁର ବୟସକୁ ନେଇ କ୍ୱେଶ୍ଚିନ୍ ଅଛି। ଓକେ, 4 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମେ ଯିବା, ନେକ୍ସଟ ତମର 5 ନମ୍ବର, ଅରଣ୍ୟରେ ଯେଉଁ ମର୍କଟ ସଂଖ୍ୟା ହେଲା 5 ନମ୍ବର, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ତମେମାନେ ଯିବ ପିଲାମାନେ ହେଲା 10, 11, 12। ଠିକ୍ ଅଛି, ତ ଏ ତିନିଟା କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଆକୁ ତମେମାନେ ଜମା ଛାଡ଼ିବନି। 10 ନମ୍ବର, 11 ନମ୍ବର, 12, ଯେଉଁଟାକି ନୌକାକୁ ରହିକି ରହିଛି, ସେଇଭଳି ବ୍ୟକ୍ତିଙ୍କର ଚାଲିବାର ବେଗକୁ ରହିକି ରହିଛି କ୍ୱେଶ୍ଚିନ୍। ସେଇଭଳି ତମର ଏଠି କ'ଣ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା, ଏଇଟା ବି ଇମ୍ପୋର୍ଟାଣ୍ଟ। ଓକେ, 10, 11, 12 ଭଲସେ ପ୍ରାକ୍ଟିସ୍ କରିବ। ସେଇଭଳି ନେକ୍ସଟ ତମମାନଙ୍କର ପିଲାମାନେ 14 ନମ୍ବର, 15 ନମ୍ବର ଆଉ 16 ନମ୍ବର। ଓକେ, 14 ନମ୍ବର ହେଉଛି ତମର ରେଳଗାଡ଼ିକି ନେଇ କ୍ୱେଶ୍ଚିନ୍ ଅଛି। 15 ନମ୍ବର ତମର ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥକୁ ନେଇକି କ୍ୱେଶ୍ଚିନ୍ ରହିଲା। ସେଇଭଳି 16 ନମ୍ବର ହେଉଛି ତମର କ'ଣ ଛାତ୍ରଛାତ୍ରୀ କ'ଣ ବଣଭୋଜିର ଆୟୋଜନ କଲେ, ହେଲା ଖାଦ୍ୟ ଅଟକଳ ଥିଲା 480, ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ। 16 ନମ୍ବର, 14, 15, 16 ନିହାତି ପ୍ରାକ୍ଟିସ୍ କରିବ। ସେଇଭଳି ନେକ୍ସଟ ତମମାନଙ୍କର ରହିଲା କ'ଣ 17 ନମ୍ବରରେ 17ଟି କ୍ୱେଶ୍ଚିନ୍ ଅଛି ପିଲାମାନେ। ମୁଁ ଏଠି ତମମାନଙ୍କୁ 8ଟି କ୍ୱେଶ୍ଚିନ୍ ଦେବି ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, 1 ନମ୍ବର କ୍ୱେଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କରିବ, ତାପରେ 4 ନମ୍ବର ଭଲସେ ପ୍ରାକ୍ଟିସ୍ କରିବ, ନେକ୍ସଟ ତମର 9 ନମ୍ବର, 11 ନମ୍ବର, 13 ନମ୍ବର। ଓକେ, ସେଇଭଳି ତମର ଏଠି ରହିଛି ପିଲାମାନେ 14 ନମ୍ବର। କେତେଟା ହେଲା କହିଲ? 4 ହେଲା, 5, 6, 6ଟା କ୍ୱେଶ୍ଚିନ୍ ହେଲା। ନେକ୍ସଟ ତମମାନଙ୍କର ରହିଲା 15 ନମ୍ବର, ଆଉ ନେକ୍ସଟ ତମମାନଙ୍କର ରହିଲା ଲାଷ୍ଟ ନମ୍ବର 17 ନମ୍ବର। ଓକେ, 15 ନମ୍ବର, ସେଇଭଳି 17 ନମ୍ବର। ଠିକ୍ ଅଛି ପିଲାମାନେ, ଏଇ 8ଟି କ୍ୱେଶ୍ଚିନ୍କୁ ପୁରା ପ୍ରାକ୍ଟିସ୍ କର, ଆଉ କିଛି କରିବା ଦରକାର ନାହିଁ। ଏ 8ଟି କ୍ୱେଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କର। ଯଦି ଆସିଲା 17 ନମ୍ବରରୁ ଏ ଭିତରୁ ଆସିବ। ତ ବର୍ତ୍ତମାନ ଆମେ ଦେଖିବା ଥାର୍ଡ ନମ୍ବର ଚାପ୍ଟର ସମାନ୍ତର ପ୍ରଗତି। ତ ଦେଖ ପିଲାମାନେ, ଏଥିରେ ଫାଷ୍ଟ ଯଦି ଆମେ ଇମ୍ପୋର୍ଟାଣ୍ଟ ଦେଖିବା, ତ ଏଠି ତମର ରହିଛି ଏକ୍ଜାମ୍ପଲ୍ ଗୋଟେ ଆମେ ପ୍ରାକ୍ଟିସ୍ କରିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ୟେସ୍, ତ ସିଏ ହେଲା ତମର ଏକ୍ଜାମ୍ପଲ୍ 3। ଠିକ୍ ଅଛି, ତ ଏଠି ତମର ଯେଉଁ ଉଦାହରଣ 3 ରହିଲା, ତ ଏକ୍ଜାମ୍ପଲ୍ 3କୁ ସମସ୍ତେ ଭଲସେ ପ୍ରାକ୍ଟିସ୍ କରିବ। ଦେଖ, ଏଠି T4 ଦେଇଛି 11, T10 ଦେଇଛି 16, ତେବେ T21 ଏବଂ ପଚାରିଛି କ'ଣ ପ୍ରଥମ 40 ଗୋଟି ପଦର ଯୋଗଫଳ, ତାମାନେ S40 ପଚାରିଛି। ଓକେ, ତ ଆକୁ ତମେମାନେ ଭଲସେ ପ୍ରାକ୍ଟିସ୍ କରିବ। ତ ସେଇଭଳି ନେକ୍ସଟ ତମମାନଙ୍କର ରହିଛି ପିଲାମାନେ ଏକ୍ଜାମ୍ପଲ୍, ପୁଣି ନେକ୍ସଟ ତମର ରହିଲା ଏକ୍ଜାମ୍ପଲ୍ ୟେସ୍ 8 ଆଉ 9। ଓକେ, ତ ଏକ୍ଜାମ୍ପଲ୍ 8 ଦେଖ, ଏଠି ପ୍ରମାଣ କର a square b square c square ସଂଖ୍ୟାତ୍ରୟ ଏପିରେ ରହିଲେ ତେବେ ଇଏ ବି ତମର କ'ଣ ଏପିରେ ରହିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ତ ଏକ୍ଜାମ୍ପଲ୍ 8କୁ ବି ତମେମାନେ ପ୍ରାକ୍ଟିସ୍ କରିବ। ନେକ୍ସଟ ରହିଲା ଏକ୍ଜାମ୍ପଲ୍ 9। ଓକେ, ତ 3ର ଏ ର ପୂର୍ବରୁ ତମେ ତିନୋଟି ଏକ୍ଜାମ୍ପଲ୍କୁ ଭଲସେ ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖିବା ବର୍ତ୍ତମାନ ଆମେ ଏକ୍ସରସାଇଜ 3ର ଏ। ଦେଖ ପିଲାମାନେ, ଏଥିରେ ଫାଷ୍ଟ ଯଦି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା, ତ ଏଠି ତମର ଯେଉଁ ଖ ବିଭାଗ ରହିଲା କ୍ୱେଶ୍ଚିନ୍ ନମ୍ବର 8 ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8ରେ ତ ଏଠି ତମମାନଙ୍କୁ ମୁଁ ଦଉଛି ଏଫ୍ ନମ୍ବର, ସେଇଭଳି ଜି ଆଉ ଏଚ୍। ଠିକ୍ ଅଛି, ହଁ ୟେସ୍, ତ ସେଇଭଳି ତମର ଇ ମଧ୍ୟ। ଓକେ, ଇ, ଏଫ୍, ଜି, ଏଚ୍। ତ ଏ ଚାରିଟା କ୍ୱେଶ୍ଚିନ୍କୁ ଭଲସେ ପ୍ରାକ୍ଟିସ୍ କରିବ। ତ ସେଇଭଳି ଲାଷ୍ଟ ନମ୍ବର ଯେଉଁଟା ରହିଲା ଆକୁ ବି ପ୍ରାକ୍ଟିସ୍ କରିଦିଅ। ଓକେ, ତ ଏ ଯାକ ପିଲାମାନେ ତମର ଆକ୍ଚୁଆଲି ଲଙ୍ଗରେ ଆସିବାର ଚାନ୍ସ କମ୍ ଅଛି, କିନ୍ତୁ ବିଟ୍ କ୍ୱେଶ୍ଚିନ୍ଟା ଆସିବାର ଚାନ୍ସ ବହୁତ ରହିଛି। ଓକେ, ତ ସେଇଭଳି ନେକ୍ସଟ ଯିବା। ଦେଖ, ସେଇଭଳି ତମର 9 ନମ୍ବରରେ ମଧ୍ୟ ଯେତିକି କ୍ୱେଶ୍ଚିନ୍ ଯାକ ଅଛି ନା, ସବୁ ଯାକ ତମର ବିଟ୍ରେ ଆସିବାର ଚାନ୍ସ ବହୁତ ରହିଛି। ମାନେ କ'ଣ ପିଲାମାନେ, TN ଦେଇଥିବ, SN ପଚାରୁଥିବ। ଓକେ, TN କିଛି ଗୋଟେ ଦେଇଥିବ, ପଚାରୁଥିବ, SN ପଚାରୁଥିବ। ଯେମିତି ତମର ଏଠି ଦେଖ ପିଲାମାନେ ଅଛି, ସିରେ ଅଛି, ଡିରେ ଅଛି, TN ଦେଇଛି 2n minus 1, ତ ପ୍ରଥମ 5 ଗୋଟି ପଦ ପଚାରିଲା, କିମ୍ବା ଏଠି TN ଦେଲା, S61 ପଚାରିଲା। ଏଠି ଦେଖ TN ଦେଇଛି, S50 ପଚାରିଛି। ଓକେ, ତ ସେ ଟାଇପ୍ର କୋଶ୍ଚିନ୍ ଯାକ ଗୋଟେ ଦୁଇଟା ପ୍ରାକ୍ଟିସ୍ କରିଦିଅ। ଲଙ୍ଗରେ ନ ଆସିଲେ ବି ବିଟ୍ କୋଶ୍ଚିନ୍ରେ ଆସିବ। ଓକେ, ତ ଏଠି ତମର DE ଅଛି ନା, ତ ଏ ଯାକ ଟିକେ ପ୍ରାକ୍ଟିସ୍ କରିଦିଅ, ବିଟ୍ କୋଶ୍ଚିନ୍ ପାଇଁ ହେଲ୍ପଫୁଲ୍ ରହିବ। ନେକ୍ସଟ ଆମେ ଦେଖିବା, ନେକ୍ସଟ ତମର ଯଦି ଲଙ୍ଗ ପାଇଁ ଦେଖିବା, ତାହେଲେ ଏଠି I ଆଉ ଜେ। ଓକେ, ତ HIJ ପିଲାମାନେ ଏ ତିନିଟା କୋଶ୍ଚିନ୍କୁ ଭଲସେ ପ୍ରାକ୍ଟିସ୍ କର। ତ ଏଠି ତମମାନଙ୍କର ଲଙ୍ଗ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 12। ଓକେ, ତ କୋଶ୍ଚିନ୍ ନମ୍ବର 12 ଦେଖ ପିଲାମାନେ, ଆମର ଯେଉଁ ଦୁଇଟା କୋଶ୍ଚିନ୍ ରହିଲା, 1 ନମ୍ବର, 2 ନମ୍ବର, ତ ଆକୁ ଭଲସେ ପ୍ରାକ୍ଟିସ୍ କରିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ତମର ରହିଲା ଏଠି 15 ଆଉ 16। ଓକେ, କୋଶ୍ଚିନ୍ ନମ୍ବର 15, ସେଇଭଳି 16, ତ ଏ ଦୁଇଟା କୋଶ୍ଚିନ୍କୁ ବି ଭଲସେ ପ୍ରାକ୍ଟିସ୍ କର। ତ 16 ନମ୍ବର ତ ପୁରା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ଆମେ ଯିବା, ୟେସ୍, ଏଇଠୁ ଆସିଲା ପିଲାମାନେ ତମର 20, 21, 22। ଦେଖ, 20 ନମ୍ବର, 21 ନମ୍ବର, 22 ନମ୍ବର, ତ ତିନିଟା ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ସେଇଭଳି ତମର ନେକ୍ସଟ ଯେଉଁ ରହିଲା ଏଠି ତମର 23 ନମ୍ବରରେ, 23 ନମ୍ବରରେ ମଧ୍ୟ ଯେଉଁ ଦୁଇଟା କୋଶ୍ଚିନ୍ ଅଛି ନା, ଆକୁ ବି ତମମାନେ ପ୍ରାକ୍ଟିସ୍ କରିବ। ଓକେ, ହେଲା, 20, 21, 22, 23, ଚାରିଟା କୋଶ୍ଚିନ୍କୁ ବି ଭଲସେ ପ୍ରାକ୍ଟିସ୍ କରିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ତାପରେ ତମର ରହିଲା 25, 26, 27, 28, ଇଏ ତ ପୁରା ସୁପର ଇମ୍ପୋର୍ଟାଣ୍ଟ ପିଲାମାନେ। ଚାରିଟା ଯେଉଁ ରହିଲା ତମର ଲାଷ୍ଟ ଚାରିଟା କୋଶ୍ଚିନ୍, 25 ନମ୍ବର, 26 ନମ୍ବର, 27 ନମ୍ବର, 28 ନମ୍ବର। ଓକେ, ତ ଏ ଭିତରୁ ତମର ନିହାତି ପିଲାମାନେ କୋଶ୍ଚିନ୍ ଆସିବାର ଚାନ୍ସ ରହିଛି। ଓକେ, ତ ନେକ୍ସଟ ଦେଖିବା ଆମେ। ନେକ୍ସଟ ପିଲାମାନେ ସେକେଣ୍ଡ ଏକ୍ସରସାଇଜ ଆମର ଯେଉଁଟାକି 3ର ବି ପାଇଁ ରହିଛି। 3ର ବିରେ ତମମାନେ ପ୍ରାକ୍ଟିସ୍ କରିବ। ୟେସ୍, ତ ଏଠି ଯେଉଁ ସୂତ୍ର ତମର ରହିଛି କି ନାହିଁ, କ'ଣ ପିଲାମାନେ ସେଇ ସୂତ୍ରଟା ଦେଖ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗ। ଓକେ, ବର୍ଗର ଯୋଗଫଳ ମାନେ କ'ଣ? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର square dot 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 plus ଏନ୍ର square. ତାର ଫର୍ମୁଲା ଆମେ ଜାଣିଛେ, ତ ସେ ଫର୍ମୁଲାର ପ୍ରୁଫ୍ ତମମାନେ ଏଠି ଶିଖିଥିବ। ଓକେ, ତ ଏ ଫର୍ମୁଲାର ପ୍ରୁଫ୍ ମଧ୍ୟ ତମର ପରୀକ୍ଷାରେ ଆସିଯାଉଛି, ଇମ୍ପୋର୍ଟାଣ୍ଟ ରହିଛି, ଆକୁ ଭଲସେ ଶିଖିବ, ଏସବୁ ପ୍ରୁଫ୍ କରିବ, ଶେଷରେ ତମମାନେ ଏଠି ଫର୍ମୁଲା ପାଇବ। ଓକେ, ତ ଆକୁ ତମମାନେ ଭଲସେ ପ୍ରାକ୍ଟିସ୍ କର। ନେକ୍ସଟ ଯିବା। ନେକ୍ସଟ ତମମାନଙ୍କର ରହିଲା ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା, ୟେସ୍, ତମର ଏଇଠି ଦେଖ ପିଲାମାନେ, ଏକ୍ଜାମ୍ପଲ୍ 12। ଓକେ, ଏକ୍ଜାମ୍ପଲ୍ 12 ଭେରି ଭେରି important ରହିଛି, ତ ଆକୁ ତମମାନେ ପ୍ରାକ୍ଟିସ୍ କର। କ୍ୱେଶ୍ଚିନ୍ ନମ୍ବର 12, କ୍ୱେଶ୍ଚିନ୍ ତ ନୁହଁ, ଏକ୍ଜାମ୍ପଲ୍ 12। ଓକେ, ତ ଏଠି 1 into 2 into 3 plus 2 into 3 into 4, ତ ସେଇଭଳି ତମର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଓକେ, ତ ଆକୁ ଭଲସେ ପ୍ରାକ୍ଟିସ୍ କର, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ସେଇଭଳି ତମର 13 ନମ୍ବର ମଧ୍ୟ। ଓକେ, 12 ଆଉ 13, ତ 12 13 ଦୁଇଟା ଏକ୍ଜାମ୍ପଲ୍କୁ ଭଲସେ ପ୍ରାକ୍ଟିସ୍ କର, ଆସିବାର ଚାନ୍ସ ବହୁତ ରହିଛି। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, 14 ନମ୍ବର ତ ନୁହଁ, ତମର 15 ନମ୍ବର ଲାଷ୍ଟ ଇୟର ଆସିଥିଲା, ମାନେ 2025। ଓକେ, ଏହି ବର୍ଷ ହିଁ ତମର ଆସିଥିଲା ତ 15 ନମ୍ବର। ତେଣୁକରି ମୁଁ ତମମାନଙ୍କୁ ଏଠି ଦୁଇଟା ଏକ୍ଜାମ୍ପଲ୍ ଦେଲି, କ'ଣ? 12 ଆଉ 13, 12 13 ଭଲସେ ପ୍ରାକ୍ଟିସ୍ କରିବ। ଚାଲ ନେକ୍ସଟ ଆମେ ଯିବା 3ର ବି। ଦେଖ ପିଲାମାନେ, 3ର ବିରେ ଆମର ଯଦି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା, ତ ଏଠି ତମର ରହିଲା 3 ନମ୍ବରର ଯେଉଁ ସି ଆଉ ଡି, 3ର ସି ଡି ଭଲସେ ପ୍ରାକ୍ଟିସ୍ କର, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ 4 ନମ୍ବର ଯେଉଁ ରହିଲା ପିଲାମାନେ, ଫାର୍ଷ୍ଟ ତିନିଟା କ୍ୱେଶ୍ଚିନ୍ ଯେଉଁ ରହିଲା ଏ ବି ସି, ହେଲା, ଏ ତିନିଟା କ୍ୱେଶ୍ଚିନ୍ରୁ କୋଉଟା ହେଲେ ଗୋଟେ ପ୍ରାକ୍ଟିସ୍ କର ପିଲାମାନେ। ଓକେ, ତ କାହିଁକି ନା ଏ ତିନିଟା ଯାକ ସେମ୍ ଅଛି, ଖାଲି ସଂଖ୍ୟା ଗୁଡ଼ାକ ଚେଞ୍ଜ ଅଛି, ହେଲା, ତିନିଟାରୁ ଗୋଟେ ତମେମାନେ ପ୍ରାକ୍ଟିସ୍ କର। ତ ଏଠି ମୁଁ ତମମାନଙ୍କୁ ସି ଦେଇଦେଉଛି, ସି ଗୋଟେ ପ୍ରାକ୍ଟିସ୍ କର, ସଂଖ୍ୟା ଚେଞ୍ଜ କରିକି ଯେମିତି ଆସିଲେ ବି ତମେମାନେ କରିଦେଇପାରିବ। ଓକେ, ସେଇଭଳି ନେକ୍ସଟ ଯିବା 4 ନମ୍ବରରେ ତମର ନେକ୍ସଟ ଯେଉଁ ରହିଲା ପିଲାମାନେ ଇ ଜି ଆଉ ଏଚ୍। ଓକେ, ଇ ଜି ଏଚ୍, ଏ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ବି ତମେମାନେ ପ୍ରାକ୍ଟିସ୍ କରିବ। ତାପରେ ଯିବା ପିଲାମାନେ ଆମର ନେକ୍ସଟ ତମର ରହିଲା ଏକ୍ଜାମ୍ପଲ୍ ସରି କ୍ୱେଶ୍ଚିନ୍ ନମ୍ବର 10 ଏବଂ 11। ଓକେ, ଏତିକି ତମର ରହିଲା ସମାନ୍ତର ପ୍ରଗତିର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଓକେ, ତ ବର୍ତ୍ତମାନ ଚାଲ ଆମେ ଯିବା ଫୋର୍ଥ ନମ୍ବର ଚାପ୍ଟର ସମ୍ଭାବ୍ୟତାର କ'ଣ ଇମ୍ପୋର୍ଟାଣ୍ଟ। ସମ୍ଭାବ୍ୟତା ବି ପିଲାମାନେ ତମର ପ୍ରାୟ ପରୀକ୍ଷାରେ ଆସୁଛି। ଲଙ୍ଗ କ୍ୱେଶ୍ଚିନ୍ କ'ଣ ଆସିବ ଦେଖ, ମୁଁ ତମମାନଙ୍କୁ ଏଠି ଯେଉଁ ଦୁଇଟା ଏକ୍ସରସାଇଜ ରହିଲା ଆମର 4ର ଏ ଆଉ 4ର ବି। ଓକେ, ତ 4ର ଏରେ ପିଲାମାନେ ତମେ ତିନିଟା କ୍ୱେଶ୍ଚିନ୍ ଦେଖ। ଏଠି ଆକ୍ଚୁଆଲି ଏଇଟା ପୁରୁଣା ବହିଟା, ତ ଏଥିରେ 4ର ଏରେ ଟୋଟାଲ ବହୁତ କ୍ୱେଶ୍ଚିନ୍ ଦେଇଦେଇଛି, ହେଲା, 9ଟା 10ଟା କ୍ୱେଶ୍ଚିନ୍ ଅଛି, କିନ୍ତୁ ତୁମର ନୂଆ ବହିରେ କମ୍ ଅଛି। ଓକେ, ତ ଯେଉଁଟା କମ୍ ଅଛି ଦେଖ, ତ ସେ କ'ଣ କ'ଣ ସେ କୋଶ୍ଚିନ୍ ଯାକ ତୁମମାନଙ୍କୁ କହିଦେଉଛି। 8 ନମ୍ବର ହେଲା, 9 ନମ୍ବର, ସେଇଭଳି 10 ନମ୍ବର, ଯେଉଁଟାକି ତୁମର ବହିରେ 2, 3, 4 ହେଲା ଏମିତି ଥିବ। ଠିକ୍ ଅଛି, ତ ଦେଖ କୋଶ୍ଚିନ୍ ତୁମେମାନେ ଏଠି ପଢ଼ିଦିଅ। ଗୋଟେ ବକ୍ସରେ 3ଟି ନୀଳ, 2ଟି ଧଳା, 4ଟି ଲାଲ ମାର୍ବଲ ରହିଛି। ତେବେ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କିମ୍ବା ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା ହେଲା, ଆକୁ ପ୍ରାକ୍ଟିସ୍ କର। ସେଇଭଳି ବ୍ୟାଗ୍ରେ ବି ତୁମର ଧଳା, ଲାଲ, କଳା ସବୁ କ'ଣ ରହିଛି, ବଲ୍ ଯାକ ରହିଛି। ତ ବଲ୍ ଆସିବାର ନ ଆସିବାର ପଚାରୁଛି। ଓକେ, ତ ଏଇ କୋଶ୍ଚିନ୍ ପ୍ରାକ୍ଟିସ୍ କର। ସେଇଭଳି ତୁମର ବୈଦ୍ୟୁତିକ ବଲ୍ବ। ଓକେ, ଏ ତିନିଟା କୋଶ୍ଚିନ୍ ସମସ୍ତେ ପ୍ରାକ୍ଟିସ୍ କରିବ। ଚାଲ ନେକ୍ସଟ ଯିବା ଆମେ 4ର ବି ପାଇଁ କ'ଣ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। 4ର ବିରୁ ହିଁ ତୁମର ପ୍ରାୟ ସବୁ ବର୍ଷ କୋଶ୍ଚିନ୍ ଆସିଥାଉଛି ପିଲାମାନେ। 4ର ବି ଦେଖ, ତାହେଲେ ଏଠି 4ର ବିରେ କ'ଣ ଇମ୍ପୋର୍ଟାଣ୍ଟ ରହିଛି? ୟେସ୍, ତ ଏଇଠି ତୁମେମାନେ କୋଶ୍ଚିନ୍ ନମ୍ବର 3 ପିଲାମାନେ ଭଲସେ ପ୍ରାକ୍ଟିସ୍ କରିବ। କୋଶ୍ଚିନ୍ ନମ୍ବର 3। ଓକେ, ତ ଗୋଟେ ଲୁଡୁକୁ ଥରେ ଗଡ଼ାଗଲା, ତାହେଲେ ଏଠି ଯେଉଁ ଯେତିକି କୋଶ୍ଚିନ୍ ଯାକ ରହିଲା ନା, ଆକୁ ଭଲସେ ପ୍ରାକ୍ଟିସ୍ କର। ନେକ୍ସଟ ତୁମମାନଙ୍କର ଦେଖ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। କୋଶ୍ଚିନ୍ ନମ୍ବର କ'ଣ 7 ଆଉ 8। ଏଠି କ'ଣ ଦେଲା? ଗୋଟେ ଲୁଡୁକୁ ଥରେ ଗଡ଼ାଇଲେ ଅଯୁଗ୍ମ ସଂଖ୍ୟା ହେଲା ଘଟିବାର ସମ୍ଭାବ୍ୟତା। ସେଇଭଳି ଏଠି କ'ଣ ଦେଇଛି? ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ହେଲା ଘଟିବାର ସମ୍ଭାବ୍ୟତା ପଚାରିଛି। 7, 8 ଭଲସେ ପ୍ରାକ୍ଟିସ୍ କର। ସେଇଭଳି ନେକ୍ସଟ ପିଲାମାନେ ତୁମର ରହିଲା 9 ନମ୍ବରରେ ଯେଉଁ କୋଶ୍ଚିନ୍ 4ଟା ରହିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମ୍ ଅତି ବେଶୀ ଯେଉଁ କୋଶ୍ଚିନ୍ ରହିଲା 9 ନମ୍ବର ତ ସୁପର ଇମ୍ପୋର୍ଟାଣ୍ଟ। ଓକେ, ତ ଆକୁ ତୁମେମାନେ ନିହାତି ପ୍ରାକ୍ଟିସ୍ କରିବ। ସେଇଭଳି 10 ନମ୍ବରରେ ମଧ୍ୟ ତ ସେ ଟାଇପ୍ର କୋଶ୍ଚିନ୍ ହିଁ ଅଛି, ମୁଦ୍ରାକୁ ତିନିଥର ଟସ୍ କରାଗଲା। ଓକେ, ତ ଏଠି ବି ସେମିତିକା ଅତି କମ୍ ଅତି ବେଶୀ ଅଛି। 9, 10 ହେଲା, ଆକୁ ତୁମେମାନେ ଜମା ଛାଡ଼ିବନି। 9, 10 ନମ୍ବର କୋଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କରିବ। ସେଇଭଳି ନେକ୍ସଟ 11 ନମ୍ବର ବି ଇମ୍ପୋର୍ଟାଣ୍ଟ ପିଲାମାନେ। 11 ନମ୍ବରରେ ଯେଉଁ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା, ତାହେଲେ କ'ଣ ଦୁଇଟି ସଂଖ୍ୟାର ଯୋଗଫଳ 6 କିମ୍ବା ସଂଖ୍ୟା ଦୁଇଟିର ଯୋଗଫଳ 4 ହେଲା। ଏ ଯେଉଁ 6ଟା କୋଶ୍ଚିନ୍ ରହିଲା କି ନାହିଁ, ସବୁ ଯାକ ଓଭରଲୁକ୍ କର, କିଛି ତ କଷ୍ଟ ନୁହେଁ ହେଲା। ଖାଲି ତୁମର ଯେଉଁ ଲୁଡୁକୁ କେତେ ଆମର ଦୁଇଥର ଟସ୍ କଲେ ଆମେ ଜାଣିଛେ ସାମ୍ପଲ୍ ସ୍ପେସ୍ ହେଲେ 36, ସେ ଭିତରୁ ଯାହା ପଚାରିଛି ତାକୁ ବେସ୍ କରି ତୁମେ ଘଟଣା ବାହାର କରିବ, ତାପରେ ପି ଅଫ୍ ଇ ବାହାର କରିବ। ଓକେ, ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଥିଲା ତୁମର 11 ନମ୍ବର। ତାପରେ ନେକ୍ସଟ ତୁମର ରହିଲା ଏଠି ପିଲାମାନେ କୋଶ୍ଚିନ୍ ନମ୍ବର 12 ଗୋଟେ ଭଲସେ ପ୍ରାକ୍ଟିସ୍ କରିବ। ନେକ୍ସଟ ତୁମର ଲାଷ୍ଟ 15, 16 ଇଏ ବି ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ବି ପ୍ରାକ୍ଟିସ୍ କରିବ। ଓକେ, ତ ଏତିକି ତୁମେ ଭଲସେ ପ୍ରାକ୍ଟିସ୍ କର, ଦେଖିବ ଯଦି ଆସିଲା ଏ ଭିତରୁ ତୁମର କୋଶ୍ଚିନ୍ ଆସିବ। 13 ନମ୍ବର ମଧ୍ୟ ଓଭରଲୁକ୍ କରିଦିଅ ପିଲାମାନେ ହେଲା। ତ ଏଠି P of E1 union E2 ହେଲା, ପି ଅଫ୍ ଇ ୱାନ୍ର ଡେସ୍, ପି ଅଫ୍ ଇ ଟୁର ଡେସ୍ ପଚାରିଛି ନା, ଏଗୁଡ଼ାକ ପ୍ରାକ୍ଟିସ୍ କର। ଓକେ, ତ ଏତିକି ତୁମର ଏକ୍ସରସାଇଜ 4ର ବି ମାନେ ସମ୍ଭାବ୍ୟତା ଚାପ୍ଟର ମଧ୍ୟ ଆମର ସରିଗଲା। ଚାଲ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ପରିସଂଖ୍ୟାନର ଇମ୍ପୋର୍ଟାଣ୍ଟ। ମାନେ ସେଇଭଳି ତୁମର ପରିସଂଖ୍ୟାନରେ ଫାଷ୍ଟ ଦୁଇଟା ଏକ୍ଜାମ୍ପଲ୍ ସମସ୍ତେ ଭଲସେ ପ୍ରାକ୍ଟିସ୍ କର, ଏକ୍ଜାମ୍ପଲ୍ 9 ସେଇଭଳି ଏକ୍ଜାମ୍ପଲ୍ 10। ଠିକ୍ ଅଛି, ତ ଏ ଦୁଇଟା କୋଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କର। ବର୍ତ୍ତମାନ ଆମେ ଯିବା 5ର ଏ ହେଲା। ପରିସଂଖ୍ୟାନରେ ଆମର ତିନୋଟି ଏକ୍ସରସାଇଜ ରହିଛି। ଫାଷ୍ଟ ଦେଖିବା 5ର ଏରେ ଆମର କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଓକେ, ତ ଦେଖ ପିଲାମାନେ, ଫାଷ୍ଟ ଯଦି ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଲଙ୍ଗ କୋଶ୍ଚିନ୍ ଯାହାକି ତମର ୟେସ୍, ଏଠି ଦେଖ ପିଲାମାନେ କୋଶ୍ଚିନ୍ ନମ୍ବର 9 ଯେଉଁଟାକି ସଂକ୍ଷିପ୍ତ ପ୍ରଣାଳୀରେ ହେଲା ଦତ୍ତ ତଥ୍ୟାବଳୀର ମାଧ୍ୟମାନ ନିରୂପଣ କରିବା ପାଇଁ କହିଛି। ତ 9 ନମ୍ବର ସମସ୍ତେ ଭଲସେ ପ୍ରାକ୍ଟିସ୍ କରିବ। ସେଇଭଳି ନେକ୍ସଟ ତମର ରହିଛି 11 ନମ୍ବର ହେଲା। 11 ନମ୍ବରରେ କ'ଣ ଅଛି ପିଲାମାନେ? ସୋପାନ ବିଚ୍ୟୁତି ପ୍ରଣାଳୀ। ଠିକ୍ ଅଛି, ସୋପାନ ବିଚ୍ୟୁତି ପ୍ରଣାଳୀ ତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ତମର କଣ୍ଟିନ୍ୟୁଅସଲି ଲାଷ୍ଟ 2 ବର୍ଷ ଏଇଟା ଆସିଥିଲା ସୋପାନ ବିଚ୍ୟୁତି। ଓକେ, ଆକୁ ଭଲସେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ତାହେଲେ 9 ନମ୍ବର, ସେଇଭଳି 11 ନମ୍ବର, ତ 12 ନମ୍ବର ତମର ଲାଷ୍ଟ ମାନେ ଏଇ ବର୍ଷ ଆସିଥିଲା ପିଲାମାନେ, 2025ରେ ଆସିଥିଲା ହେଲା। ଏଇଟା ବି ସେଇ ସୋପାନ ବିଚ୍ୟୁତି ହିଁ ଦେଇଛି। ନେକ୍ସଟ ଦେଖ, ତ 9 ପରେ 11, ତାପରେ ତମମାନେ ପ୍ରାକ୍ଟିସ୍ କରିବ କେତେ? 13 ନମ୍ବର। 13 ନମ୍ବରରେ ଯେଉଁ ଦୁଇଟା କୋଶ୍ଚିନ୍ ରହିଲା ନା, ଏ ଦୁଇଟା କୋଶ୍ଚିନ୍ ଭେରି ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିବ। ସେଇଭଳି 14 ନମ୍ବର ବି ବହୁତ ଇମ୍ପୋର୍ଟାଣ୍ଟ, 15 ନମ୍ବର ବି ଇମ୍ପୋର୍ଟାଣ୍ଟ। ଓକେ, ଏତିକି ଭଲସେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ତ ଏଇ ଯାକ ତମମାନେ ଓଭରଲୁକ୍ କରିଦିଅ 14, 15, ସେଇଭଳି ନେକ୍ସଟ ତମର 13 ନମ୍ବର, ସେଇଭଳି 9 ଏବଂ 11 ହେଲା। ଏ ପାଞ୍ଚଟା କୋଶ୍ଚିନ୍ ଏଥିରେ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ଚାଲ ବର୍ତ୍ତମାନ ଆମେ ଯିବା ନେକ୍ସଟ କ'ଣ ତମର 5ର ବି। 5ର ବିରେ ପିଲାମାନେ ତମର ମଧ୍ୟମା ରହିଛି। ତ 5ର ବିରେ ତମେ ଫାଷ୍ଟ ପିଲାମାନେ ପ୍ରାକ୍ଟିସ୍ କରିବ କୋଶ୍ଚିନ୍ ନମ୍ବର 3ର 3 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 3ର 3 ନମ୍ବର କୋଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କରିବ। ଓକେ, ସେଇଭଳି ନେକ୍ସଟ ତମର ରହିଲା 5 ନମ୍ବର କୋଶ୍ଚିନ୍ ଗୋଟେ ରହିଛି, ତ ଏକ୍ଜାମ୍ପଲ୍ ନାହିଁ, ତ କୋଶ୍ଚିନ୍ ନମ୍ବର 5। ଓକେ, ତ 3ର 3, ସେଇଭଳି 5 ନମ୍ବର। ତାପରେ ନେକ୍ସଟ ଆମେ ଯିବା, ନେକ୍ସଟ ଯିବା ପିଲାମାନେ, ଏଠି ତମର ରହିଛି କୋଶ୍ଚିନ୍ ନମ୍ବର 8।
ଓକେ, ଦେଖ ପିଲାମାନେ, ସମ୍ଭାଗ ଦେଇଥିବ, ଯଦି ମଧ୍ୟମା ପଚାରିଲା, ସମ୍ଭାଗ ଦେଇଥିବ, ଏ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିବ ତୁମର ପରୀକ୍ଷାରେ। ଓକେ, ତ ସେଇଭଳି ନେକ୍ସଟ ଦେଖ, ଏସବୁ ତୁମର 9 ନମ୍ବର ତ ତୁମର କ'ଣ ପିଲାମାନେ, ଏଇଟା ତୁମର ଲେଖଚିତ୍ର ଅଙ୍କନ କରିକି ମଧ୍ୟମା ବାହାର କରିବା ପାଇଁ କହିଛି, ଏଗୁଡ଼ା ତୁମର ଆସିବନି। ଓକେ, ତ ପୁରା ସିମ୍ପଲ୍ କ୍ୱେଶ୍ଚିନ୍ ଯାକ ହିଁ ପ୍ରାକ୍ଟିସ୍ କରିବ, ଠିକ୍ ଅଛି। ତ ଏଇଠି ଗୋଟେ ତୁମର ରହିଲା 10 ନମ୍ବର ମଧ୍ୟ ଲେଖଚିତ୍ର, ଏଇଟା ତୁମର ଆସିବନି। ନେକ୍ସଟ ତୁମର ରହିଲା 11 ନମ୍ବର, ଇଏ ତ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ପ୍ରାକ୍ଟିସ୍ କରିବ। ଓକେ, ସେଇଭଳି ତୁମର ଲାଷ୍ଟ ନମ୍ବର ଯେଉଁଟାକି 12 ନମ୍ବର କ୍ୱେଶ୍ଚିନ୍। ଓକେ, ଆଚ୍ଛା, 12 ନମ୍ବର ତୁମର ଲେଖ ଅଙ୍କନ କହିଲା, ଏଇଟା ତୁମର ଆସିବନି, ହେଲା, ଚିନ୍ତା କରନି। ଓକେ, ତାହେଲେ ଏତିକି ପିଲାମାନେ। ତ କ୍ୱେଶ୍ଚିନ୍ ନମ୍ବର 11, ସେଇଭଳି ନେକ୍ସଟ ତୁମର ରହିଲା କ୍ୱେଶ୍ଚିନ୍ ନମ୍ବର କେତେ? କ୍ୱେଶ୍ଚିନ୍ ନମ୍ବର 8, ତାପରେ ରହିଲା ତୁମର 6 ନମ୍ବର ବି ପ୍ରାକ୍ଟିସ୍ କରିଦିଅ, ହେଲା, 5 ନମ୍ବର ପ୍ରାକ୍ଟିସ୍ କର, ସେଇଭଳି 3ର 3 ନମ୍ବର ପ୍ରାକ୍ଟିସ୍ କର। ଏତିକି ତୁମର 5ର ବି ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 5ର ସିର ତ ପିଲାମାନେ ଗରିଷ୍ଠକ, ଯେଉଁଟାକି ବିଟ୍ କ୍ୱେଶ୍ଚିନ୍ ସେଥିରେ ଆସୁଛି। ତ ତେଣୁକରି ତାହେଲେ ଆମର ସରିଗଲା, ପରିସଂଖ୍ୟାନ ମଧ୍ୟ ସରିଲା। ଚାଲ ବର୍ତ୍ତମାନ ଆମେ ଯିବା ସ୍ଥାନାଙ୍କ ଜ୍ୟାମିତିର ଇମ୍ପୋର୍ଟାଣ୍ଟ ଲଙ୍ଗ ପିଲାମାନେ। ସ୍ଥାନାଙ୍କ ଜ୍ୟାମିତିରେ ଯଦି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫାଷ୍ଟ ଦେଖିବା, ତୁମର ରହିଛି ଉପପାଦ୍ୟ 1, ଯାହାକି ଦୁଇଟି ବିନ୍ଦୁ ଦେଇଛି P1 P2, ତାର ଦୂରତାର ଗୋଟେ ଫର୍ମୁଲା ଅଛି ଆମେ ଜାଣିଛେ, କିନ୍ତୁ ସେଇ ଫର୍ମୁଲାକୁ ପ୍ରୁଭ୍ କରିବ ଏଠି, ହେଲା। ଉପାଦ୍ୟ 1 ତୁମର ଇମ୍ପୋର୍ଟାଣ୍ଟ ରହିଛି, ଆକୁ ଭଲସେ ପ୍ରାକ୍ଟିସ୍ କରିବ। ସେଇଭଳି ନେକ୍ସଟ ତୁମର ରହିଛି ଗୋଟେ ଏକ୍ଜାମ୍ପଲ୍ ପିଲାମାନେ, ଯେଉଁଟାକି ଏକ୍ଜାମ୍ପଲ୍ 6। ଓକେ, ଏ ବିନ୍ଦୁ ବି ବିନ୍ଦୁ ଦୁଇ ଗୋଟି ଦତ୍ତ ବିନ୍ଦୁ, ଏ ବିର ସମଦ୍ୱିଖଣ୍ଡକ ଲମ୍ବ ୱାଇ ଅକ୍ଷକୁ ସି ବିନ୍ଦୁରେ ଛେଦ କଲେ ସି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା ପାଇଁ କହିଛି। ଓକେ, ତ ଏକ୍ଜାମ୍ପଲ୍ 6 ପ୍ରାକ୍ଟିସ୍ କର ଭଲସେ। ତାପରେ ବର୍ତ୍ତମାନ ଚାଲ ଆମେ ଯିବା ଏକ୍ସରସାଇଜ 6ର ଏ ର କ୍ୱେଶ୍ଚିନ୍ ଗୁଡ଼ାକ। ଓକେ, ତ ଏଠି ତମର 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 4 ନମ୍ବର ତ ନାହିଁ, ହେଲା, 6 ନମ୍ବର କ୍ୱେଶ୍ଚିନ୍। ଓକେ, 6 ନମ୍ବର କ୍ୱେଶ୍ଚିନ୍ ଯେଉଁ ଆମର ଚାରୋଟି ବିନ୍ଦୁ ଲେଖା ଗୁଡ଼ା ଦେଇଛି ନା, ତ ଏଠି ସାମୁଦ୍ରିକ ଚିତ୍ର ବୋଲି ପ୍ରୁଭ୍ କରିବ, ବର୍ଗ ଚିତ୍ର ବୋଲି ଗୋଟେ ପ୍ରୁଭ୍ କରିବ, ଆୟତ ଚିତ୍ର ବୋଲି ଗୋଟେ ପ୍ରୁଭ୍ କରିବ। ଓକେ, ତ ତିନିଟା ପ୍ରାକ୍ଟିସ୍ କରିଦିଅ, ସାମନ୍ତରିକ ଚିତ୍ରର ଗୋଟେ, ବର୍ଗ ଚିତ୍ରର ଗୋଟେ, ଆୟତ ଚିତ୍ରର ଗୋଟେ, ଠିକ୍ ଅଛି। ଏ ତିନିଟା ଭଲସେ ପ୍ରାକ୍ଟିସ୍ କର। ତାପରେ ଯଦି ଇମ୍ପୋର୍ଟାଣ୍ଟ ଦେଖିବା ପିଲାମାନେ, ତମର ଏଠି କ୍ୱେଶ୍ଚିନ୍ ନମ୍ବର 8 ଆଉ କ୍ୱେଶ୍ଚିନ୍ ନମ୍ବର 13, 8 ଆଉ 13, ଏ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତା ସହିତ ତମର ରହିଲା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ୍ୱେଶ୍ଚିନ୍ ନମ୍ବର 15, ଠିକ୍ ଅଛି। ତ 8, 13 ଆଉ 15 ଏତିକି କ୍ୱେଶ୍ଚିନ୍ ପିଲାମାନେ, ଆଉ କିଛି ନାହିଁ। ଓକେ, 6ର ଏରେ ତମମାନେ ଏତିକି ଭଲସେ ପ୍ରାକ୍ଟିସ୍ କର, ଯଦି ଆସିଲା ଏ ଭିତରୁ ତମର ଆସିବାର ଚାନ୍ସ ଅଛି। ଓକେ, ତ ଦେଖ ପିଲାମାନେ, 6ର ବିର ପୂର୍ବରୁ ଆମର ରହିଛି ଉପାଦ୍ୟ 2, ଯେଉଁଟାକି ତମର କ'ଣ ଏଠି ତମର ଯେଉଁ ରହିଛି ଅନ୍ତର୍ବିଭକ୍ତ କରୁଥିବା ପି ବିନ୍ଦୁର ସ୍ଥାନାଙ୍କ mx2 plus nx1 by m plus n, my2 plus ny1 by m plus n। ତ ଏହାର ପ୍ରୁଫ୍ ରହିଛି ତମର ଉପାଦ୍ୟ 2ରେ, କିଭଳି ସେଇ ଫର୍ମୁଲା ଆସୁଛି ତାକୁ ଭଲସେ ପ୍ରାକ୍ଟିସ୍ କର। ଇଏ ତମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି, ତାମାନେ ଉପାଦ୍ୟ 1 2କୁ ଜମା ଛାଡ଼ିବନି। ଓକେ, ଭଲସେ ପ୍ରାକ୍ଟିସ୍ କରିବ। ଚାଲ ବର୍ତ୍ତମାନ ଆମେ ଯିବା ନେକ୍ସଟ, ତମର ଗୋଟେ ଏକ୍ଜାମ୍ପଲ୍ ଏଠି ପ୍ରାକ୍ଟିସ୍ କରିଦିଅ, ଯେଉଁଟାକି ତମର ରହିଛି ଏକ୍ଜାମ୍ପଲ୍ 11। ଦେଖ ପିଲାମାନେ, ଓକେ, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କରେ ଯେ କୌଣସି ତ୍ରିଭୁଜର ବାହୁ ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟର ଅର୍ଦ୍ଧେକ। ଓକେ, ତ ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ବି ପ୍ରାକ୍ଟିସ୍ କରିବ। ଚାଲ ବର୍ତ୍ତମାନ ଆମେ ଯିବା 4ର ବି, ତ ସରି 6ର ବି। 6ର ବିରେ ପିଲାମାନେ ତମମାନେ ଫାଷ୍ଟ ଯଦି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବ, କ୍ୱେଶ୍ଚିନ୍ ନମ୍ବର 11 ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କରିବ। ତାପରେ ନେକ୍ସଟ ତମର ରହିଲା, ନେକ୍ସଟ ରହିଲା ତମର ଏଠି 17, 18, 19, 17, 18, 19 ସବୁ ଯାକ ତମର କ'ଣ ପ୍ରମାଣ କର ବୋଲି ଦେଇଛି। Okay, most important, super important ଏ ତିନୋଟି କ୍ୱେଶ୍ଚିନ୍। ସେଇଭଳି ତମମାନଙ୍କର ନେକ୍ସଟ 20 ନମ୍ବର ଯେଉଁ ରହିଲା, ଆକୁ ବି ପ୍ରାକ୍ଟିସ୍ କର। ଓକେ, 20 ନମ୍ବର, ଠିକ୍ ଅଛି। ତ ତାହେଲେ ଏତିକି ଥିଲା ପିଲାମାନେ ତମର 6ର ବି ପାଇଁ ଇମ୍ପୋର୍ଟାଣ୍ଟ। ଚାଲ ବର୍ତ୍ତମାନ ଆମେ ଯିବା 6ର ସି। ଦେଖ ପିଲାମାନେ, ଏକ୍ଜାମ୍ପଲ୍ 14। ଓକେ, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ ଦେଇଛି ନା, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଏକ୍ଜାମ୍ପଲ୍ 14କୁ ସମସ୍ତେ ପ୍ରାକ୍ଟିସ୍ କର। ତ ସେଇଭଳି ନେକ୍ସଟ ତମର 6ର ସି ଯଦି ଆମେ ଦେଖିବା ପିଲାମାନେ, ଏଠି ତମର ଇମ୍ପୋର୍ଟାଣ୍ଟ ଦେଖ କ୍ୱେଶ୍ଚିନ୍ ନମ୍ବର 5 ଗୋଟେ। ଓକେ, କ୍ୱେଶ୍ଚିନ୍ ନମ୍ବର 5 ଆକୁ ଭଲସେ ପ୍ରାକ୍ଟିସ୍ କର। ସେଇଭଳି ନେକ୍ସଟ ତମର ଆସିଲା କ୍ୱେଶ୍ଚିନ୍ ନମ୍ବର କେତେ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 11 ହେଲା, very very important question number 11। ତାପରେ ରହିଲା 15। ଓକେ, ତ ଏତିକି ଭଲସେ ପ୍ରାକ୍ଟିସ୍ କର ପିଲାମାନେ, 6ର ସି ପାଇଁ ଏତିକି। ଓକେ, ତ ନେକ୍ସଟ ତମର ନେକ୍ସଟ ଏଠି ଦେଖ, ଏଠି ଯେଉଁ 9 ନମ୍ବର ଆଉ 10 ନମ୍ବର ଦେଖ, ତ ଯେଉଁଟାକି ଏକ୍ଜାମ୍ପଲ୍ରେ ମୁଁ ତୁମମାନଙ୍କୁ ଅଲରେଡ଼ି କହିଦେଲି, ସେମ୍ ଟାଇପ୍ର କୋଶ୍ଚିନ୍, ଚାରୋଟି ବିନ୍ଦୁ ଦେଇଛି, କ୍ଷେତ୍ରଫଳ ପଚାରିଛି। ଓକେ, ତ 9 10ରୁ ବି ତୁମମାନେ ଗୋଟେ ପ୍ରାକ୍ଟିସ୍ କରିଦିଅ। ଓକେ, ତାହେଲେ ତୁମର 6ର ସି ସରିଲା ପିଲାମାନେ, ଏତିକି ଭଲସେ ପ୍ରାକ୍ଟିସ୍ କର। ତ ଚାଲ ବର୍ତ୍ତମାନ ଆଉ ଗୋଟେ ଚାପ୍ଟର ରହିଲା, ଯେଉଁଟାକି ସଡ଼କ ସୁରକ୍ଷା ଶିକ୍ଷା, ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏକ୍ଜାମ୍ପଲ୍ 4 ହେଲା, ସଡ଼କ ସୁରକ୍ଷା ଶିକ୍ଷାର ଉଦାହରଣ 4 ଭଲସେ ପ୍ରାକ୍ଟିସ୍ କର। ହେଲା, ତ ସଡ଼କକୁ ନେଇକି ତୁମର ଯେଉଁ ଦୂରତା ଦେଖ, ଏଠି 1500 ମିଟର ଦେଇଛି, ତୃତୀୟ ଲାଇଟ୍ ମାନେ T3 ଦେଇଛି 1500 ମିଟର, T8 ଦେଇଛି 3000 ମିଟର। ତେବେ ପଚାରିଛି ଏଠି 15ତମ ଲାଇଟ୍ର ଦୂରତା ମାନେ T15 ପଚାରିଛି। ଓକେ, ଯେଉଁଟାକି ସମାନ୍ତର ପ୍ରଗତିର କୋଶ୍ଚିନ୍ ଟାଇପ୍ର ଏଇଟା ରହିଲା। ନେକ୍ସଟ ତୁମମାନେ ପ୍ରାକ୍ଟିସ୍ କରିବ ଏକ୍ଜାମ୍ପଲ୍ 12 ଗୋଟେ। ଓକେ, ଏକ୍ଜାମ୍ପଲ୍ 12 ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏକ୍ଜାମ୍ପଲ୍ 12 ଦେଖ, ଗୋଟେ କାରର ଘଣ୍ଟା ପ୍ରତି ବେଗ 50 କିଲୋମିଟର, ଯଦି ସ୍ଥିରତାକୁ ଆସିବାର ଦୂରତା 40 ମିଟର, ମନ୍ଦିତ ବେଗ 4.4 ମିଟର ପେର୍ ସେକେଣ୍ଡ, ତେବେ କାରଟି କେତେ ସମୟ ପରେ ସ୍ଥିର ହେବ? ଓକେ, ତ ଏକ୍ଜାମ୍ପଲ୍ 12 ଭଲସେ ପ୍ରାକ୍ଟିସ୍ କର। ତାପରେ ନେକ୍ସଟ ଯିବା ଆମେ ଏକ୍ସରସାଇଜ 7 ହେଲା, ଅନୁଶୀଳନୀ 7 ଯଦି ଆମେ ଦେଖିବା ପିଲାମାନେ, ଏଠି ତମେ ଦେଖ ଯେଉଁ ତମର ରହିଲା କୋଶ୍ଚିନ୍ ନମ୍ବର 7 ହେଲା, କୋଶ୍ଚିନ୍ ନମ୍ବର 7 ଆକୁ ଭଲସେ ପ୍ରାକ୍ଟିସ୍ କର। ତାପରେ ଆମେ ଯିବା, ତାପରେ ନେକ୍ସଟ ଦେଖ ତମର ରହିଲା 9, 10, 11, 12। ଓକେ, 9, 10, 11, 12, ଏ ଚାରିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ବାସ୍ ଏତିକି ତମର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ସଡ଼କ ସୁରକ୍ଷା ଶିକ୍ଷା ପାଇଁ। ଠିକ୍ ଅଛି ପିଲାମାନେ, ତାହେଲେ ଆମର ମ୍ୟାଥ୍ 1 ବା ଅଲଜେବ୍ରାର 7ଟି ଚାପ୍ଟରର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ମୁଁ ତୁମମାନଙ୍କୁ କହିଦେଲି ପିଲାମାନେ। ତ ଆଉ ଥରେ ତୁମମାନଙ୍କୁ କହିଦେଉଛି, ଫାଷ୍ଟ ତୁମମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଅଧିକ ପ୍ରିଫରେନ୍ସ ଦେବ, ତାପରେ ଯଦି ତୁମମାନଙ୍କ ପାଖରେ ଟାଇମ୍ ଅଛି ତାହେଲେ ବାକି କୋଶ୍ଚିନ୍ ଯାକ ତୁମମାନେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ ଅଲ୍ the best ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.